Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଖବର ଉପରେ। ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରଶାସନିକ କାର୍ଯାଳୟ ପଛପଟୁ ମୃତ ଶରୀର ଉଦ୍ଧାର। ଗତକାଲି ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରଶାସନିକ କାର୍ଯାଳୟ ପଛପଟେ ଡ଼ମୁ ମୁଦୁଲି, ବୟସ ୫୭ଙ୍କ ମୃତ ଶରୀର ଉଦ୍ଧାର ହୋଇଛି। ସେ ସାଧାରଣ ପରିଚାଳକ କାର୍ଯାଳୟରେ ଚପରାଶି ଭାବେ କାର୍ଯ୍ୟ କରୁଥିବାର ଜଣାପଡିଛି। ମୃତ୍ୟୁ ଖବର ପାଇ ତାଙ୍କ ପୁଅ ପଦ୍ମନ ମୁଦୁଲି ଏନେଇ ଖାତିଗୁଡା ଥାନାରେ ଏତଲା ଦେଇଥିଲେ। ସଙ୍ଗେ ସଙ୍ଗେ ଖାତିଗୁଡା ଥାନା ଭାରପ୍ରାପ୍ତ ଅଧିକାରୀ ପଞ୍ଚାନନ ପରିଡା ଓ ସବଇନ୍ସପେକ୍ଟର ପର୍ଶୁରାମ ସାହୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ପଞ୍ଚନାମା କରି ୟୁଡି କେସ୍ ନମ୍ବର 4 D 22/2020ରେ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି।
ଭାଇ, ଯୋଉ ବ୍ୟକ୍ତି ଜଣକ ମରିଯାଇଛି, ତମେ ତାଙ୍କର କଣ ହବ?
ତାଙ୍କ ପୁଅ।
ତାଙ୍କ ପୁଅ ହବ। ସେ କେମିତି କଣ ଘଟଣା ହେଇଛି?
ମୁଁ ତ ଜାଣିନି, ମୋତେ କହିଲାରୁ ମୁଁ ଆସିକି ଦେଖିଲି ଆଉ ଘର ଯାଇକି ଜଣେଇଲି ଏମିତି ଏମିତି ହେଇଛି ବୋଲି।
ଏଇ ଅଫିସରେ କଣ ତାଙ୍କେ ସର୍ଭିସ କରୁଛନ୍ତି, ଚାକିରି ଫାକିରି କଣ କରୁଛନ୍ତି?
ସର୍ଭିସ କରୁଥିଲେ।
କାଲି ତ ଛୁଟି ଥିଲା, ତାଙ୍କୁ ପଠେଇଥିଲେ କାହିଁକି?
ତାଙ୍କେ ସବୁବେଳେ ଆସୁଛନ୍ତି ଏଇଠି।
ତାଙ୍କର କୌଣସି କାମ ଥିଲା?
କାମ ଏମିତି ଆସିଥିଲେ କାମ କରିବା ପାଇଁ, ସବୁବେଳେ କରୁଛନ୍ତି ତ।
ହେଲେ
କି କାମ କରିବାକୁ ଆସିଥିଲେ?
ଏଇ ଲଗେଇବାକୁ ବାଡ଼ି।
ବାଡ଼ି ବଗିଚା ଥିଲା, ସେଠି ଆସିଥିବ ସବୁବେଳେ ଘର।
ମୃତ୍ୟୁର କାରଣ ଅସ୍ପଷ୍ଟ ହୋଇଥିବାରୁ ଗ୍ରାମବାସୀ ଓ ତାଙ୍କ ପରିବାର ପ୍ରକଳ୍ପ ଦାୟିତ୍ୱରେ ଥିବା ମୁଖ୍ୟଯନ୍ତ୍ରୀଙ୍କ ସହାୟକ ତପନ କୁମାର ସାହୁଙ୍କୁ ଫୋନ ଯୋଗେ ଜଣାଇବାକୁ ଚେଷ୍ଟା କରିଥିଲେ ହେଁ ଫୋନ ସୁଇଚ ଅଫ୍ କରିଥିଲେ ଏବଂ କୌଣସି ପ୍ରକଳ୍ପ ଅଧିକାରୀଙ୍କୁ ଘଟଣାସ୍ଥଳରେ ପଠାଇ ନଥିବା ପୂର୍ବତନ ସରପଞ୍ଚ ସଦାଶିବ ଜାନି ଓ ସମାଜସେବୀ ହରେକୃଷ୍ଣ ମୁଦୁଲି ଅଭିଯୋଗ କରିଥିଲେ।
କାଲି ଯୋଉ ଘଟଣାଟା ଘଟିଛି ସେଇଟା କେମିତି ଘଟିଥିଲା, କଣ ହେଇଥିଲା?
ଦେଖନ୍ତୁ, ମୁଁ କାଲି ତ ଗତକାଲି 4ଟା ବେଳେ ଏ ଘଟଣା ଘଟିଛି, କିନ୍ତୁ ମୁଁ ସକାଳେ ଆସିକି ଏଠି ଆସିକି ଦେଖିଲି ଯେ ମୃତ୍ୟୁର କାରଣ ଅସ୍ପଷ୍ଟ, ମୁଁ ତ ଜାଣିପାରିନାହୁଁ। କିନ୍ତୁ ଅଫିସ ଆୱାରରେ, ଅଫିସ ଡ୍ୟୁଟିରେ ଏ ଯେଉଁ ଗ୍ରାଉଣ୍ଡ ଭିତରେ ଯେଉଁମାନେ ବି ଥିଲେ, ଜଣେ ଲୋକ ସବୁବେଳେ ଏଠି ଆସିକରି କାମ ଦାମ ଏସବୁ ବାଡ଼ି ବଗିଚା କରୁଥିଲା, କିନ୍ତୁ ଏଠି ସବୁବେଳେ ରହୁଥିଲା। କିନ୍ତୁ ଅଫିସରେ ଯେଉଁମାନଙ୍କର ବି ଡ୍ୟୁଟି ଥିଲା, ନାଇଟ୍ ୱାଚର କିମ୍ବା ସିକ୍ୟୁରିଟି ଗାର୍ଡ଼ କିମ୍ବା ଅନ୍ୟାନ୍ୟ ଯେକୌଣସି ଦାୟିତ୍ୱରେ ଥିଲେ, ସେମାନେ କେମିତି ଏ ଯେଉଁ ଲୋକ କେମିତି କ'ଣ ହିସାବରେ ଏ ଯେଉଁ ଲୋକ ପଡ଼ିଥିଲା କି ମରିଥିଲା ସେସବୁ ବିଷୟରେ କୌଣସିକୁ ଜଣା ନଥିଲା। ତେଣୁ ତା ପରବର୍ତ୍ତୀରେ ଲୋକ କିଛି ତାର ଯେଉଁ ଦେଖିବା କି କ'ଣ ଶୁଣିକି ଆସିକିରି।
ଆଚ୍ଛା ସାର୍, ଆମେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ, ଯୋଉ ବ୍ୟକ୍ତି ଜଣକ ମରିଯାଇଛନ୍ତି ସେଇ ଅଫିସରେ କଣ କୌଣସି କୋଉ ପଦବୀରେ ଥିଲେ?
ସିଏ ଚପରାଶି ପଦବୀରେ ଥିଲେ, ଆଉ ତାର ଅଫିସ ପଛବାଟେ ତାର ସବୁବେଳେ ବାଡ଼ି ବଗିଚା କାମ କଣ୍ଟିନ୍ୟୁ ବର୍ଷ ତମାମ କରୁଥିଲା। ଆଉ ସେଥିପାଇଁ ବୋଲିକି ସବୁବେଳେ ଅଫିସ ଆୱାର ଅଫିସରେ ସବୁବେଳେ ରହି ଆସୁଥିଲା। ଆଉ ଆଜିର ଯେଉଁ ଗତକାଲିର ଯେଉଁ ଘଟଣାଟା ହୁଏତ କ'ଣ ମୃତ୍ୟୁ ହେଇଥାଇପାରେ, କେଉଁ କାରଣରୁ ହେଇଥାଇପାରେ, ସେଥିପାଇଁ ବୋଲିକି। କିନ୍ତୁ ଦାୟିତ୍ୱବାନ ଯେଉଁମାନେ ଅଫିସ ଡ୍ୟୁଟି ଥିଲେ ସେମାନେ ଜାଣିବା କଥା ସେସବୁ ବିଷୟ ନେଇକି।
ଏଇ ଯୋଉ ଅଫିସ ଭିତରେ ଯୋଉ ଘଟିଛି, ଏଥିପ୍ରତି ଆପଣମାନେ ଅଫିସକୁ କିମ୍ବା ଅଫିସରକୁ କିମ୍ବା ଅଫିସ ଷ୍ଟାଫକୁ କାହାକୁ ଜଣେଇଥିଲେ କି ନାହିଁ?
କାଲି ଆମେ 8ଟା ପରେ ଶୁଣିଲୁ ସାର୍।
ହଁ,
8ଟା ପରେ ଶୁଣିଲୁ ସେ ଲୋକ ଏଠି ଚପରାଶି କାମ କରୁଥିଲେ ଜିଏମ୍ ଅଫିସରେ। ସେ ଜିଏମ୍ ପଛପଟେ ତାଙ୍କର ପନିପରିବା ଲଗାଇବା ଲାଗି ଜାଗା ଟିକେ ଥିଲା, ସେଠି ସବୁଦିନ 4ଟା, ପ୍ରାୟ 4ଟା ବେଳେ ଆସିବେ। ସେମିତି କାଲି ବି 4ଟା ବେଳେ ଆସିଥିଲେ। ସେଇ ସମୟରେ କିଏ ଲୋକ ନଥିଲେ ସେ ପଛପଟେ। ସେ ତୁଆଲ ଗୋଟେ ପିନ୍ଧିକିରି ପୁରା ମରିକିରି ପଡ଼ିଛନ୍ତି। ତାପରେ ଖବର ଶୁଣିଲୁ, ଶୁଣିଲା ପରେ ଆସିଲୁ। ଆସିଲା ପରେ ତାଙ୍କର ପ୍ରଶାସନକୁ ବି ଜଣାଇଲୁ। ତାପରେ ଫୋନ କଲୁ 6-7 ଥର, ଫୋନ ବି ଉଠେଇଲେନି। ତାପରେ ତାଙ୍କ ଘରକୁ ବି ଯାଇଥିଲୁ, କିଏ ତପନ କୁମାର ସାହୁ ବୋଲି ତାଙ୍କର ଗୋଟେ କିଏ ଆସିଷ୍ଟାଣ୍ଟ ଅଛନ୍ତି। ତାପରେ ଡାକଲାରୁ ବି ଶୁଣିଲେନି। ତାପରେ ଲାଷ୍ଟକୁ ସୁଇଚ୍ ଅଫ୍ କରିଦେଲେ। ତାପରେ ତାଙ୍କର ବହୁତ ବଡ଼ ପରିବାର, ତାଙ୍କର 4 ପୁଅ 3 ଝିଅ। ହେଲେ ଏକମାତ୍ର ତାଙ୍କର ସାହା ଭରସା ଥିଲା, ଚାକିରି ଥିଲା। ସେ ଲୋକ ତ ଆଜି ମରିଗଲେ, ତାଙ୍କର ଫ୍ୟାମିଲି କେମିତି ଚଳିବେ? ତା ଉପରେ ପ୍ରଶାସନ, ତାଙ୍କର ଜିଏମ୍ ଅଫିସ ପ୍ରଶାସନ କ'ଣ ପଦକ୍ଷେପ ନେବେ ସେଇଟା ବାକି ରହିଲା ଦେଖିବାର ଆମର।
ତାଙ୍କର ମୁଖ୍ୟ ଯନ୍ତ୍ରୀ କିମ୍ବା ତାଙ୍କ ଷ୍ଟାଫ, ଅଫିସ ଷ୍ଟାଫ କାହାକୁ ଜଣେଇଥିଲେ କଣ କିଛି ପଦେ କହିଥିଲେ? କିଏ ଆସିଥିଲେ ଏଇଠି?
ହଁ, ଜଣାଇଥିଲୁ, 6-7 ଥର ଫୋନ କରିଥିଲୁ, ତାଙ୍କ ଘରେ ବି ଯାଇକି କହିଥିଲୁ, ଡାକିଥିଲୁ।
ଅଫିସ ଷ୍ଟାଫ କିଏ ଆସିଥିଲେ ଏଇଠି?
ଅଫିସ ଷ୍ଟାଫ କିଏ ବି ଆସିନଥିଲେ। କାଲି 4ଟାରୁ ଆଜି ସକାଳ 6 8ଟା ପର୍ଯ୍ୟନ୍ତ କିଏ ବି ଆସିନଥିଲେ, କାହାର ଦେଖା ନାହିଁ ଏଠି।
କିନ୍ତୁ ଏନେଇ ମୁଖ୍ୟଯନ୍ତ୍ରୀଙ୍କ ସହାୟକ ତପନ କୁମାର ସାହୁ ଏହାକୁ ଖଣ୍ଡନ କରି କେହି ଫୋନ କରିନାହାନ୍ତି କି କବାଟ ବାଡ଼େଇ ନାହାନ୍ତି ବୋଲି କହିଥିଲେ ଏବଂ ଶବ ସତ୍କାର ପାଇଁ 5000 ଟଙ୍କା ତାଙ୍କ ପୁଅକୁ ଦିଆଯାଇଛି ଓ ସରକାରୀ ନିୟମ ଅନୁଯାୟୀ ଯାହା ସୁବିଧା ଅଛି ଯଥାସମ୍ଭବ ସାହାଯ୍ୟ କରିବି ବୋଲି କହିଥିଲେ।
ତପନ କୁମାର ସାହୁ, ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର। ଗତକାଲି ଯେଉଁ ଛୁଟି ଥିଲା, ସେ ଜଣେ ଅଫିସର ଖବର ଶୁଣିଲି, ଜଣକ ଅଫିସର ଷ୍ଟାଫଙ୍କର ଇଏ ଘଟଣା ଘଟିଛି। ତେଣୁ ଶୁଣିଲା ପରେ ମୋ ଦେହ ଟିକେ ଭଲ ନଥିଲା, ମୁଁ ଜଣକୁ ଅଫିସର ଜଣେ ଷ୍ଟାଫକୁ ପଠାଇଥିଲି ସେଠିକି।
ସାର୍, ଆମକୁ ଅଭିଯୋଗ ଆସିଛି ଯେ କାଲି ଆପଣଙ୍କ ଘରେ ଆସିକିନା କବାଟ ବାଡ଼େଇଥିଲେ, ପ୍ଲସ୍ ଫୋନ୍ କରିଥିଲେ, ଆପଣ ରିସିଭ୍ କରିନଥିଲେ, କ'ଣ କହିବେ?
ସେମିତି କିଏ କିଛି ଆସିନାହାନ୍ତି ଘରକୁ, ଆଉ ସେ ଯାହା ଅଭିଯୋଗ ସେଟା ମିଛ।
ସାର୍, ବର୍ତ୍ତମାନ କ'ଣ ସେମାନଙ୍କୁ ପଦକ୍ଷେପ ନେଇଛନ୍ତି କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ?
ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଅଫିସରୁ 5000 ଟଙ୍କା ଦିଆହେଇଛି। ଆଉ ସରକାରୀ ନିୟମ ଅନୁସାରେ ଯାହା କିଛି ସେ ପ୍ରାପ୍ୟ ତାଙ୍କର ସେ ପାଇବେ, ସେଥିରେ କିଛି ଅସୁବିଧା କିଛି ହେବନି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.